ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ 5 ଦଫା ସମ୍ବଳିତ ଦାବିପତ୍ର ନେଇ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଏକ ଚାରିଜଣିଆ ପ୍ରତିନିଧି ଦଳ ସାକ୍ଷାତ କରିବା ପାଇଁ ଆସିଛୁ। ଆମର ଦାବି ହେଉଛି ଯେ 2003 ମସିହା ଜୁଲାଇ 15 ତାରିଖ ଦିନ All India Institute of Medical Science ଭୁବନେଶ୍ୱରଠାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ତତ୍କାଳୀନ ଗଭର୍ଣ୍ଣର ଏମ୍ ଏମ୍ ରାଜେନ୍ଦ୍ରନ, ତତ୍କାଳୀନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶୁଭ ଦିଆଯାଇଥିଲା। ନାମ ରଖାଯାଇଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ କିଛି ଲୋକ, ବ୍ୟକ୍ତିବିଶେଷ, କିଛି ସଂଗଠନ ଏକ ଷଡ଼ଯନ୍ତ୍ର କରି All India Institute of Medical Science ଭୁବନେଶ୍ୱରରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମକୁ ବାଦ ଦେବାକୁ ଦାବି ଉଠାଇଛନ୍ତି। ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଏଥିରେ ମହାମହିମ ମାନ୍ୟବର ରାଜ୍ୟପାଳ ହସ୍ତକ୍ଷେପ କରିବାକୁ ଦାବି କରୁଛୁ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗକୁ ଆମ ସ୍ମାରକପତ୍ରଟିକୁ ପଠାଇ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ସାର୍, ଆଉ ଗୋଟେ ଜିନିଷ।
ଆମର ଦ୍ୱିତୀୟ ଦାବି ହେଉଛି ଯେ ଆପଣମାନେ ଜାଣିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ NTPC ଜରିଆରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇଛି, 100 ଶଯ୍ୟା ବିଶିଷ୍ଟ, ଏବଂ ମହାନଦୀ କୋଲଫିଲ୍ଡ ଦ୍ୱାରା ତାଳଚେରରେ ମଧ୍ୟ ଗୋଟିଏ 100 ବେଡ଼େଡ଼ ହସ୍ପିଟାଲ ପ୍ରତିଷ୍ଠା ହେଇଛି। ଆମର ଦାବି ହେଉଛି, ଯଦି NTPC କରିପାରିଲା ସୁନ୍ଦରଗଡ଼ରେ, MCL କରିପାରିଲା ତାଳଚେରରେ, ତାହେଲେ Indian oil corporation Paradip, IFFCO Paradip, Paradip port Paradip, ପାରାଦୀପରେ ଗୋଟେ ମେଡ଼ିକାଲ କଲେଜ କରିବାରେ ଅସୁବିଧା କେଉଁଠି? ତେଣୁ ମହାମହିମ ରାଜ୍ୟପାଳ ମହୋଦୟ Indian oil corporation, Paradip port trust, ଇଫ୍କୋର CMD ମାନଙ୍କୁ ଡାକି, ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ଡାକି ଏକ ଉଚ୍ଚସ୍ତରୀୟ ବୈଠକ କରାନ୍ତୁ। ଏ ତିନୋଟି ଅର୍ଗାନାଇଜେସନ୍ ତାଙ୍କର CSR ଫଣ୍ଡରୁ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର 40 ଲକ୍ଷ ଲୋକଙ୍କର ସୁବିଧାକୁ ଆଖି ଆଗରେ ରଖି ପାରାଦୀପରେ ଏକ 100 ଶଯ୍ୟା ବିଶିଷ୍ଟ ମେଡ଼ିକାଲ କଲେଜ କରନ୍ତୁ ଏବଂ ଉକ୍ତ ମେଡ଼ିକାଲ କଲେଜକୁ।